ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ତହସିଲ ବରିଷ୍ଠ କିରାଣୀ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ତହସିଲ କାର୍ଯ୍ୟାଳୟର ବରିଷ୍ଠ କିରାଣୀ ସତ୍ୟନାରାୟଣ ଦଳେଇ ଜଣେ ମହିଳା ହିତାଧିକାରୀଙ୍କ ଡଙ୍ଗର ଜମି ପଟ୍ଟାକୁ ଘରବାଡ଼ି ପଟ୍ଟା ପରିଣତ କରିବା ପାଇଁ 5000 ଟଙ୍କା ଲାଞ୍ଚ ନେବାବେଳେ ହଠାତ୍ ମାଡ଼ି ବସିଲା ଜୟପୁର ଭିଜିଲାନ୍ସ ଟିମ୍। ଅନ୍ୟପଟେ କିରାଣୀଙ୍କ କୋରାପୁଟ ଏବଂ ପୋଟାଙ୍ଗୀ ସ୍ଥିତ ବାସଭବନରେ ମଧ୍ୟ ଚଢ଼ାଉ କରାଯାଇଥିବା ସୂଚନା ରହିଛି। ବୈପାରିଗୁଡ଼ାର ଜଣେ ହିତାଧିକାରୀ 3 ଏକର ଜମିରୁ 50 ସେଣ୍ଟ ଜମିକୁ ଘରବାଡ଼ି ପଟ୍ଟା ନିମନ୍ତେ ଆବେଦନ କରିଥିଲେ। ଏଥିପାଇଁ ବରିଷ୍ଠ କିରାଣୀ 5000 ଟଙ୍କା ଲାଞ୍ଚ ମାଗିବାରୁ ହିତାଧିକାରୀ ଭିଜିଲାନ୍ସଙ୍କ ଦ୍ୱାରସ୍ଥ ହୋଇଥିଲେ। ହେଲେ ଆଜି ହିତାଧିକାରୀ 5000 ଟଙ୍କା ଦେବାବେଳେ ଭିଜିଲାନ୍ସ ଡିଏସ୍ପି ସୁଶାନ୍ତ କୁମାର ବିଶ୍ୱାଳଙ୍କ ନେତୃତ୍ୱରେ ଏକ 7 ଜଣିଆ ଟିମ୍ ଏହି ଚଢ଼ାଉ କରି ବରିଷ୍ଠ କିରାଣୀଙ୍କୁ ଗିରଫ କରାଯାଇଛି। ଏହି ଖବରଟି ଆମକୁ ପଠାଇଛନ୍ତି ଆମର କୋରାପୁଟ ଜିଲ୍ଲା କୁନ୍ଦ୍ରା ପ୍ରତିନିଧି ବିରଜା ପଣ୍ଡା।